ରାଣ୍ଡମଲି ଆମେ ଡ୍ରାଇଭ୍ କରୁଛୁ। ଗତକାଲି more than 200, last 7 days ଭିତରେ more than 200 vehicle detain करके ଚେକିଂ କରାହେଇଛି। ତାରେ more than 20 vehicle seize करके ତାର ଲୋକ ଆରେଷ୍ଟ ହେଇଛନ୍ତି। और ଆମେ ଟ୍ରକ୍ ଆସୋସିଏସନ୍ ଯେଉଁ ଅଛନ୍ତି ପୁରୀର, ତା ସାଙ୍ଗରେ ଆମର ମିଟିଂ ବି ହେଇଛି और ତାକୁ ଆମେ ସେନ୍ସିଟାଇଜ୍ ବି ସମସ୍ତଙ୍କୁ କଲୁଣୁ, ତାର ୱାଇ ଫର୍ମ, କେ ଫର୍ମ, ଯେଉଁ ଯେଉଁ ଡକୁମେଣ୍ଟ ରହିବା କଥା, କେମିତି ସେମାନେ ଡକୁମେଣ୍ଟକୁ ପ୍ରପରଲି ଫିଲ୍ଅପ୍ କରିକେ ଆଣିବେ। और ରାଣ୍ଡମ୍ ଚେକିଂରେ ଆମେ ଯେଉଁଠି ବି ଇଲିଗାଲିଟି transport of mining ପାଇଲେ, ସେଟା ଆମେ ସାଙ୍ଗେ ସାଙ୍ଗେ FIR କରୁଛୁ। ତା ଛଡ଼ା ଆମେ ଏ ବି ଇନସିଓର କରୁଛୁ କି ଯାହା ପାଖରେ ପ୍ରପର ଡକୁମେଣ୍ଟେସନ୍ ଅଛି, ତାକୁ ମୋର୍ ଦେନ୍ 20 ମିନିଟ୍ସ ଆମେ ବିଲକୁଲ ଡିଟେନ୍ କରିବ ନାହିଁ। ଏ ବି ନିର୍ଦ୍ଦେଶ IIC ମାନଙ୍କୁ ଜାରି ରହିଛି, ତାକେ ପ୍ରପର ଡକୁମେଣ୍ଟେସନ୍ ବାଲା ବିଲକୁଲ ହାରାସମେଣ୍ଟ ଫିଲ୍ କରିବେ ନାହିଁ। और ଆମେ ନିଜେ ଆମର DPO ଲେଭେଲରେ ଆମର ଆଡ଼ିସନାଲ୍ SP ଯେଉଁ ରୁରାଲ ପୁରୀର ଯେଉଁ ଦେଖୁଛନ୍ତି, ସେ ତାର ଯେଉଁ ଓନର୍ସ ଯେଉଁ ଅଛନ୍ତି, ତାଙ୍କର ସାଙ୍ଗରେ ବି ଟଚ୍ରେ ଆମେ ରହୁଛୁ କି ଗୋଟେ ସାଇଡ଼୍ରେ ଆମେ ଷ୍ଟର୍ନ ଏନଫୋର୍ସମେଣ୍ଟ କରିବା और ଗୋଟେ ସାଇଡ଼୍ରେ ଜେନୁଇନ୍ ଯେଉଁ ଟ୍ରାନ୍ସପୋର୍ଟ ହେଉଛି ସ୍ୟାଣ୍ଡ ଅର୍ ମାଇନିଂ, ତାକୁ କେଉଁ ବି ପ୍ରକାରର ଆମେ ଅବଷ୍ଟ୍ରକ୍ସନ୍ କରିବା
ସାର୍, ରାମଚଣ୍ଡୀ ଅଞ୍ଚଳରେ ଦୁଇ ଦୁଇଟି ଥାନା ଅଛି। ଯଦି ବା ସେ ଚନ୍ଦ୍ରଭାଗାଠୁ ରାମଚଣ୍ଡୀ ଭିତରେ ରାତି ଅଧରେ ହିଁ ସ୍ୟାଣ୍ଡ ମାଇନିଂ ହେଉଛି ଏବଂ ଚୋରା ଚାଲାଣ ହେଉଛି।
ସାର୍,
ସେଠି ଥାନା ଜାଣତରେ ହିଁ ହେଉଛି ବୋଲି ଅଭିଯୋଗ ହେଉଛି।
ସାର୍, କେବଳ ତା ନୁହଁ, ପୁରୀ ବଳିଆପଣ୍ଡା ଅଞ୍ଚଳରେ ମଧ୍ୟ।
ବଳିଆପଣ୍ଡା ଏବଂ ବାଲିପଡ଼ା, ଚନ୍ଦନପୁର।
ଲାଷ୍ଟ 7 ଡେଜ୍ରେ ଆମର ବହୁତ ଗୁଡ଼ା ଷ୍ଟେପ୍ସ ନିଆ ହେଇଛି। ଆଉ ଫର୍ଦର ଯେଉଁ ଯେଉଁ ଜିଲ୍ଲାରେ, ଯେମିତି ଆପଣ କହିଲେ କି ସୋର୍ସ ଅଫ୍ ମାଇନିଂ और ଟ୍ରାନ୍ସପୋର୍ଟର ଭଲନରେବଲ୍ ଏରିଆଜ୍, କେଉଁ କେଉଁ ଜାଗାରେ ପୁରୀରୁ ଏଣ୍ଟର କରୁଛନ୍ତି, କେଉଁ କେଉଁ ଜାଗାରେ ପୁରୀରୁ ଏକ୍ଜିଟ୍ କରୁଛନ୍ତି और କେଉଁ କେଉଁ ଜାଗାରେ ପୁରୀରେ ସୋର୍ସ ଅଫ୍ ମାଇନିଂ ଅଛି, ତାର ଆମର ଡେଟା ପ୍ରିପାରେସନ୍ ପୁରା ହେଇଯାଇଛି। ଫର୍ଷ୍ଟ ଡ୍ରାଇଭ୍ ଯେଉଁ 7 ଡେଜ୍ର ସରିଲା, ତାର ରିଜଲ୍ଟ ଆପଣଙ୍କୁ କାଲି ସମସ୍ତଙ୍କୁ ଦିଆହେଇଛି। ଫର୍ଦର ଯେଉଁ ଯେଉଁ ଆମେ ଷ୍ଟେପ୍ସ ନେବ, ସବୁରା କୋଅପରେସନ୍ରେ, ଯେଉଁ ଲିଗାଲ ଯାଉଛନ୍ତି ତାଙ୍କର କୋଅପରେସନ୍ରେ ଆମେ ଫର୍ଦର ଷ୍ଟେପ୍ସ ନେବ। और ଇଲିଗାଲ ଯେଉଁ ଟ୍ରାନ୍ସପୋର୍ଟ ଅଛି, ସେଇଟା ବିଲକୁଲ ଆଲାଉ କରାଯିବ ନାହିଁ। और ଆମେ ଷ୍ଟର୍ନ ଆକ୍ସନ୍ ନେଲୁଣି ଆଗରୁ, ମୋର୍ ଦେନ୍ 20 20ଟା 25 ଭେହିକଲ୍ ସିଜ୍ ହେଇଛି और ସେତେକ ଲୋକ ବି ଗିରଫ ହେଇଛନ୍ତି। और ତାର ଯେଉଁ ଓନର୍ ମାନେ ଅଛନ୍ତି, ତାକୁ ବି ଆମେ ଇନଭେଷ୍ଟିଗେସନ୍ ପୂର୍ବରୁ ଆଣୁଛୁ। ତାକୁ ବି ଆମେ ଦରକାର ପଡ଼ିଲା ତ we will arrest them also.
Sir, Chandrabhaga ବେଳାଭୂମି ଉପରେ ଟିକେ ନଜର କରିବେ କି? ବାଲି ବନ୍ତ ଗୁଡ଼ିକୁ ପୁରା ଖାଲି କରିଦିଆଗଲାଣି।
नहीं, हमारा वही, ଆମେ ତ लीगल एंड प्रोफेशनल वे ରେ डील କରୁଛୁ। Our job comes ଯେତେବେଳେ ମାଇନିଂ ଟ୍ରାନ୍ସପୋର୍ଟ ତାକୁ ଇଲିଗାଲ କେମିତି ଷ୍ଟପ୍ କରିବା। ତା ସହ ମଲ୍ଟିପଲ୍ ଟିମ୍ସର ଯେଉଁ ଗଠନ କରାହେଇଛି, ସେଠି ଆମର ତହସିଲଦାର ଯେଉଁ ଅଛନ୍ତି, ସେମାନେ ବି ଇନଭଲ୍ଭ ଅଛନ୍ତି और IIC और ତହସିଲଦାର ଜଏଣ୍ଟଲି ପେଟ୍ରୋଲିଂ ବି କରୁଛନ୍ତି और ଜଏଣ୍ଟଲି ଇଲିଗାଲ ମାଇନିଂର ଯେଉଁଠି ଖବର ଆସୁଛି, ଫର୍ଦର ଷ୍ଟେପ୍ସ ବି ନେଉଛନ୍ତି। ପୁରୀ ଟାଉନକୁ ନିଶାମୁକ୍ତ କରିବା ପାଇଁ ପୁରୀ ପୁଲିସର ଜୋରଦାର ଅଭିଯାନ ଚାଲିଛି। ପୁରୀ ଟାଉନ୍ ପାଇଁ ତ ସ୍ପେସିଫିକାଲି ଆଡ଼ିସନାଲ୍ SPର ନେତୃତ୍ୱରେ STFର ଗଠନ କରାହେଇଛି और ସ୍ପେଶାଲ ଡ୍ରାଇଭ୍ ଯେଉଁ ଆମର ଚାଲିଲା ଏ ବର୍ଷରେ ଏ ପର୍ଯ୍ୟନ୍ତ ଆମର ପାଖାପାଖି more than 1 kg and 392 grams brown sugar ଜବ୍ତ ହେଇଛି और ଟୋଟାଲ ଏ ପର୍ଯ୍ୟନ୍ତ 21 ଏକ୍ୟୁଜ୍ଡ ଗିରଫ ହେଇଛନ୍ତି। ତା ଭିତରେ ପେଡଲର ବି ଅଛନ୍ତି और କିଛି ଇଣ୍ଟର ଡିଷ୍ଟ୍ରିକ୍ଟ और ଇଣ୍ଟର ଷ୍ଟେଟ୍ ମାଫିଆ ବି ଅଛନ୍ତି। ଆଜି ଆଉ ଆଗେ ଫର୍ଦର ଷ୍ଟେପ୍କୁ ଯାଇକି ଆମେ ଜଣେ ମାଫିଆ, ଯାହାର ନାମ ଅନିରୁଦ୍ଧ ଜୟସିଂ, ତାଙ୍କର ଆମେ ପ୍ରପର୍ଟି ଜବ୍ତ କରୁଛୁ। ମୋର୍ ଦେନ୍ 1 କ୍ରୋଡ଼ର ପ୍ରପର୍ଟି ସିଜ୍ ହେଇଛି। ତା ଭିତରେ ଇମୁଭେବଲ୍ ପ୍ରପର୍ଟି ଭିତରେ ତାର ଜଣେ ଗୋଡାଉନ୍ ଅଛି और ମୁଭେବଲ୍ ପ୍ରପର୍ଟି ଭିତରେ ଗାଡ଼ି, କାର୍, JCB और ଟ୍ରାକ୍ଟର ଗୁଡ଼ା ଅଛି। और ଆଜି ତାର ଫର୍ଷ୍ଟ ଷ୍ଟେପ୍ ନିଆ ହେଇଛି। କମ୍ପିଟେଣ୍ଟ ଯେଉଁ ଆପ୍ରୋପ୍ରିଏଟ୍ ଅଥରିଟି ଅଛନ୍ତି କୋଲକାତାରେ, ତାକୁ ତାର ଡକୁମେଣ୍ଟେସନ୍ ପଠା ହେଇଛି और ଯଥା ବହୁତ ଶୀଘ୍ର ଆମେ ତାର ଆପ୍ରୁଭାଲ୍ ପାଇଯିବ। और ଫର୍ଦର ଆମର ଯେଉଁ ଏ ଅଭିଯାନ ଚାଲୁ ରହିବ। और ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି ଆପଣ ମାଧ୍ୟମରେ ସମସ୍ତଙ୍କୁ ଇସ୍ୟୁ କରାହେଇଛି। ସେ ମାଧ୍ୟମରେ ବି ଆମକୁ ଇନଫର୍ମେସନ୍ ବହୁତ ଗୁଡ଼ା ଆସୁଛି और ଆମେ ସୁଟେବଲ୍ ରିୱାର୍ଡ଼ ବି ବହୁତ ଲୋକକୁ ଦେଲୁଣି। और ଆପଣ ମାଧ୍ୟମରେ ସମସ୍ତଙ୍କୁ ମୁଁ ପବ୍ଲିକକୁ ଅପିଲ କରିବି କି ଯେଉଁ ପୁଲିସର ଜୋରଦାର ଅଭିଯାନ ଚାଲିଛି ଅଗେନ୍ଷ୍ଟ ଦି ଡ୍ରଗ୍ସ, ତାଙ୍କୁ ସମସ୍ତେ ଆମକୁ ସପୋର୍ଟ କରିବେ।
ସାର୍, ଏଇଟା ଗୋଟେ ଫାଷ୍ଟ କେସ୍ ହେଉଛି ପୁରୀର। ନିଶ୍ଚିତ ପକ୍ଷେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆପଣଙ୍କ ପାଇଁ, ଆପଣଙ୍କୁ ଅଭିନନ୍ଦନ। କିନ୍ତୁ କିଭଳି ଭାବେ ସୁରାଗ ପାଇଲେ ଯେ ଇଏ ହେଉଛି ମାଷ୍ଟର ମାଇଣ୍ଡ ହେଉଛି ବ୍ରାଉନ୍ ସୁଗାରର ଏବଂ ୟାର ଏତେ ପ୍ରପର୍ଟି ଅଛି? ଏଗୁଡ଼ା କିଭଳି ଭାବେ ତଦନ୍ତ କରାଗଲା, ଯାହାଫଳରେ ଆପଣ ସଫଳତା ପାଇଲେ?
ये सिर्फ आइसोलेटेड केस नहीं, हमारा नज़र ରେ और बहुत ଗୁଡ଼ା ମାଫିଆ और बहुत ଗୁଡ଼ା पेडलर ବି ଯେଉଁ ଅଛନ୍ତି, ବହୁତ ଲୋକ ଗିରଫ ବି ହେଇଯାଇଛନ୍ତି। ତାର ବି ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚାଲିଛି। ଗୋଟେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାହେଇଛି, ଯେଉଁଠି ଆମେ ପ୍ରପର ପ୍ରୋସିଜର ଫଲୋ କଲା ପରେ ତାର there is a detailed guideline and procedure, ସେଇଟା ଫଲୋ କଲା ପରେ ସ୍ପେଶାଲ ଟିମ୍ ଗଠନ କରାହେଲା। ବାସଲି ସାହି ପୁଲିସ ତାର IIC ନିଜେ ତାର IO ଅଛନ୍ତି और ଆମର DSP और ଆଡ଼ିସନାଲ୍ SPର ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାହେଲା।
ତାପରେ ପୁରା ଇନଭେଷ୍ଟିଗେସନ୍ କଲା ପରେ, ପୁରା ଏଭିଡେନ୍ସ କଲେକ୍ସନ୍ କଲା ପରେ, ପୁରା ପ୍ରପର୍ଟି ଡିଟେଲ୍ସ ପାଇଲା ପରେ ଏଟା ଆମର ପୁରୀ ଜିଲ୍ଲାରେ ଫର୍ଷ୍ଟ କେସ୍ ହେଇଛି। और ଆମେ ଫର୍ଦର ଫ୍ୟୁଚର ଆଉ ତାକୁ ଏଭଳିଆ ପ୍ରପର୍ଟି ସିଜର ଯେଉଁମାନେ ମାଫିଆ ଯେଉଁ ଅଛନ୍ତି, ତାଙ୍କର ଆମେ ଇଣ୍ଟେନ୍ସିଫାଇ କରିବୁ। ତାର କେସ୍ର ଡିଟେଲ୍ ଆପଣଙ୍କୁ ଦିଆହେଇଛି। ତାର ପୁରୀରେ କେସ୍ ଅଛି और ଭୁବନେଶ୍ୱରରେ ଶହୀଦ ନଗର ପୁଲିସ ଷ୍ଟେସନରେ ତାର କେସ୍ ଅଛି। और जो पर्टिकुलर ପ୍ରକ୍ରିୟା, ଯେଉଁଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ସେଟା ଡିଟେଲ୍ଡ ପ୍ରୋସିଜର ଫଲୋ କଲା ପରେ କରାଯାଏ। ଯାହାର ଅଗେନ୍ଷ୍ଟ ପ୍ରପର ଏଭିଡେନ୍ସ और ସଫିସିଏଣ୍ଟ ଏଭିଡେନ୍ସ ଅଛି, ତାକୁ ଆମେ ପ୍ରୋସିଡ୍ କରୁଛୁ। और ବାକି ଯେଉଁ NDPS case ହେଇଛି, ସେଇଟା ଅଲଗା। ତାରା ବି ଆମେ ପ୍ରପର ପ୍ରୋସିଜର ଫଲୋ କଲା ପରେ ଆମେ ଚାର୍ଜସିଟ୍ ଆମେ ଟାଇମଲି ଦେଉଛୁ और ଏଭ୍ରିବଡି ଦେ ସେମାନେ କୋର୍ଟ ଅଫ୍ ଲରେ ଟ୍ରାଏଲ୍ ଫେସ୍ କରିବେ।
ସାର୍, ଆଗକୁ ଯେଉଁ ନିଶା ବେପାରୀମାନଙ୍କୁ ଏବଂ ନିଶା ଖାଉଥିବା କଷ୍ଟମରମାନଙ୍କୁ ଆପଣ ସନ୍ଦେଶ କ'ଣ ଦେବେ?
ଯେଉଁ ବେପାରୀମାନେ ଅଛନ୍ତି, ତାଙ୍କର ପାଇଁ ତ ଷ୍ଟ୍ରିକ୍ଟ ଆମର ଅଛି କି ଆମେ ଷ୍ଟର୍ନ ଆକ୍ସନ୍ ନେବ। और जो କିଛି ଲୋକ ଯେଉଁ ଆମର ଏରିଆରେ ଯେଉଁ ହ୍ୟାବିଚୁଆଲ ୟୁଜର୍ ଅଛନ୍ତି, ତା ପାଇଁ ଆମର କମ୍ୟୁନିଟି ପ୍ଲାନିଂ ଚାଲିଛି। ବହୁତ ଶୀଘ୍ର ଆମେ ତାର ପ୍ଲାନ୍ ଅଫ୍ ଆକ୍ସନ୍ ନେଇକି ଆସିବ କି ତାକୁ ଆମେ କେମିତି କମ୍ୟୁନିଟିରେ ଇନଭଲ୍ଭ କରିବା, କେମିତି ପୁଲିସ ସାଇଡ଼ରୁ କ'ଣ କ'ଣ କରାଯିବ ଡି ଆଡ଼ିକ୍ସନ୍ ପାଇଁ, ତାର ଆମର ପ୍ଲାନ୍ ଅଫ୍ ଆକ୍ସନ୍ ଆମେ ଫଲୋ କରୁଛୁ। और ଅଗେନ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ଆମେ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଇସ୍ୟୁ କଲେ, ସେ ହ୍ୱାଟ୍ସଆପ୍ ନମ୍ବରରେ ସମସ୍ତ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ବହୁତ ବଡ଼ା ଇନଫର୍ମେସନ୍ ଆସୁଛି ଆମ ପାଖରେ। और ଫର୍ଦର ଆମେ ସମସ୍ତଙ୍କୁ ଅପିଲ କରୁଛୁ ପୁଲିସକୁ ଆପଣ ମାଧ୍ୟମରେ, ଇନକ୍ଲୁଡ଼ିଂ you also, କି ପୁଲିସକୁ ଯେଉଁ ଆମେ ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ ଆମର ଚାଲିଛି, ସେଠି ଆମକୁ ସପୋର୍ଟ କରିବେ।
ସାର୍, ଗତକାଲି
ସାର୍, ଅନିରୁଦ୍ଧ ଏବେ କେଉଁ ଜାଗାରେ ଏବଂ କେତେ ବର୍ଷ ତାକୁ ଜେଲ୍ ହେଇଛି, ସେ ଉପରେ ଡିଟେଲ୍ସ ଟିକେ।
ସେଇଟା ତ ଇନଭେଷ୍ଟିଗେସନ୍ ଅଲଗା case, that is an NDPS case. ଗିରଫ ହେଇଛନ୍ତି, ତାର ଫର୍ଦର ଟ୍ରାଏଲ୍ରେ ଫେସ୍ କରିବେ ଚାର୍ଜସିଟ୍ ଦେଲା ପରେ। ଏ ଯେଉଁ କେସ୍ ଅଛି, it is a financial investigation. ଯେଉଁ ଆମେ ତାର ପ୍ରପର୍ଟି ଯେଉଁ ଆମେ ସିଜ୍ କଲୁ और ପ୍ରୋସିଜର ଫଲୋ କଲା ପରେ ଯେଉଁ ଇଲ୍ ଗଟନ୍ ପ୍ରପର୍ଟି, ଯାହାର ସୋର୍ସ ଅଫ୍ ଇନକମ୍ ଡ୍ରଗ୍ସ ଥିଲା, ଡ୍ରଗ୍ସର ବିକ୍ରି, ସେଇ ପ୍ରପର୍ଟି ସିଜ୍ ହେଇଛି। और ଫର୍ଦର ଯେଉଁ ଆମେ ଫର୍ଦର ଏଭିଡେନ୍ସ ପାଇବୁ, ଆମେ ଫର୍ଦର ଆକ୍ସନ୍ ନେବୁ।
ସାର୍, ଏଇଟା ଫାର୍ଷ୍ଟ କେସ୍, ଏଇଟା ପୁରୀ ଜିଲ୍ଲାର ପ୍ରଥମ କେସ୍। ୟା ପରବର୍ତ୍ତୀ ସମୟରେ ଟାର୍ଗେଟ କ'ଣ ରହୁଛି?
ଟାର୍ଗେଟ୍ ଏଇ ରହୁଛି, ଆମେ ପୁରୀରୁ କେମିତି ଡ୍ରଗ୍ସ ଫ୍ରି କରିବା, because ଇଟ୍ ଆମେ ପୁଲିସ ସାଇଡ଼ରୁ ଆମର ବେଷ୍ଟ ଏଫର୍ଟ କଣ୍ଟିନ୍ୟୁ ରହିବ। और ଏଇ ଇୟର୍ ତ ଆମର ବହୁତ ଭଲ ରେଜଲ୍ଟ ବି ଆସିଛି। और ଯେମିତି ଆପଣ କହିଲେ କି ଆମକୁ ସପ୍ଲାଇ ବି ବନ୍ଦ କରିବାର ଅଛି और କନଜମ୍ପସନ୍ ବି ବନ୍ଦ କରିବାର ଅଛି। ସପ୍ଲାଇ ସାଇଡ଼ରୁ ଆମେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରୁଛୁ। କନଜମ୍ପସନ୍ ସାଇଡ଼ରେ ପବ୍ଲିକ୍ ପାର୍ଟିସିପେସନରେ, କମ୍ୟୁନିଟି ପାର୍ଟିସିପେସନରେ ଆମର ପ୍ଲାନିଂ ଚାଲିଛି। ବହୁତ ଶୀଘ୍ର ଆମେ ନୂଆ କିଛି ସେଠି ପ୍ରୋଜେକ୍ଟ ୟା ନୂଆ ଇନିସିଏଟିଭ୍ ନେଇକି ଆସିବୁ। ଡିଟେଲ୍ସ ତ we will not disclose. ଆମର କେସ୍କୁ ଲଜିକାଲ କନକ୍ଲୁଜନକୁ ଆଣିବା ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ନେବା କଥା, ଆମର ସିଟ୍ର ଗଠନ କରାହେଇଛି। और ଫର୍ଦର ଆମେ ଚେଷ୍ଟା କରୁଛୁ କି ଯେଉଁ ଯେଉଁ ଲିଗାଲ ଫର୍ମାଲିଟିଜ୍ और ଲିଗାଲ ଡକୁମେଣ୍ଟେସନ୍ କମ୍ପ୍ଲିଟ୍ କଲା ପରେ ଟାଇମଲି ଆମେ ଯଥା ଶୀଘ୍ର ହେବ ସେତା ଶୀଘ୍ର ଆମେ ଚାର୍ଜସିଟ୍ ସବମିଟ୍
ସାର୍, ଆଉ କାହାକୁ ରିମାଣ୍ଡରେ ଆଣିବା ପାଇଁ ବ୍ୟବସ୍ଥା?
ଆଜ୍ ଅଫ୍ ନାଉ ଆମର ଏଭିଡେନ୍ସ କଲେକ୍ସନର ପ୍ରୋସେସ୍ ଚାଲିଛି। ଇନ୍ କେସ୍ ଦରକାର ପଡ଼ିଲା ତ ଆମେ ସାଙ୍ଗେ ସାଙ୍ଗେ ରିମାଣ୍ଡକୁ ଆଣିବୁ।